Hi friends, good morning. ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ, ମୋ ମମି ବାଡ଼ିରେ ଲଗେଇଥିଲା କାକୁଡ଼ି ମଞ୍ଜି। ମୁଁ ମମିକି କହିଲି, ମମି, ତୁ ଯେତେବେଳେ ମଞ୍ଜି ପୋତିଥିଲୁ ସେତେବେଳେ ମୁଁ ଭିଡ଼ିଓ କରିଥିଲି, ଆଉ ଗଛ ହେଇକି ଏତେ ବଡ଼ ବଡ଼ କାକୁଡ଼ି ହେଇକି ତମେ ସବୁ ଖାଇଲଣି, ମୋତେ ଭିଡ଼ିଓ ଛାଡ଼ିନୁ। ତାପରେ ମମି କହିଲା, ଠିକ୍ ଅଛି, ମୁଁ ଭିଡ଼ିଓ କରି ଛାଡ଼ିଦେବି। ମମି ଦେଖନ୍ତୁ, ଆପଣମାନଙ୍କୁ କାକୁଡ଼ି ଦେଖାଉଛି ଆଉ ପୂଜା ଆମର ଭିଡ଼ିଓ କରିଦେଉଛି। ଗଛରେ ଏତେ ବଡ଼ ବଡ଼, ଏତେ ସୁନ୍ଦର ସୁନ୍ଦର କାକୁଡ଼ି ଫଳୁଛି। ଆପଣମାନଙ୍କର ଯଦି ବାଡ଼ି ଅଛି, ମାନେ ବାରି ଅଛି, ଆପଣମାନେ କାକୁଡ଼ି ମଞ୍ଜି ହଉ, ଜହ୍ନି ହଉ, ଧନିଆ ପତ୍ର ହଉ, ବିଭିନ୍ନ ପ୍ରକାର ଫସଲ କରିକି ତା ଦେହରୁ ଖାଇପାରିବେ। କାକୁଡ଼ି ତ ଯାହା ଯେମିତି, ଆଉ ଘରେ ହେଇଥିବା ଦେଶୀ ଜିନିଷଟା ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି। ଦେଖନ୍ତୁ କେତେ ବଡ଼ ବଡ଼ କାକୁଡ଼ି ହେଇଛି, କହୁଥିଲା ବଡ଼ ବଡ଼। ଆଉ ଆଗ ଯେତେବେଳେ ପ୍ରଥମେ କାକୁଡ଼ି ହେଲା ନା, ମମି ଠାକୁରଙ୍କ ପାଖକୁ, ଯେମିତିକି ଖୁଦୁରୁକୁଣୀଙ୍କ ପାଖକୁ, ହନୁମାନଙ୍କ ପାଖକୁ, ସବୁ ଠାକୁରଙ୍କ ପାଖକୁ ଫାଷ୍ଟ ଦିଆହେଲା। ତାପରେ ଯାଇକି ଘରେ ଯାହା ଗୋଟେ ଗୋଟେ ହବ ଖାଇବେ। ଆଉ କେତେ କାକୁଡ଼ି କଷି ଗୁଡାକ, ବହୁତ କାକୁଡ଼ି କଷି ଗୁଡାକ ଦେଖୁଥିବେ ହଉଛି। ଆଉ ସେ ଆସ୍ତେ ଆସ୍ତେ ଗୋଟେ ଗୋଟେ ହବ। ଆଉ ଆଜି ସେ ଗଛ ଲଗେଇଥିଲା ବୋଲି ଯାହା ହଉ, ଯେତିକି ଯାହା ହଉ, ଅଳ୍ପ ବହୁତ ଯାହା ହଉ, କାକୁଡ଼ି ମିଳିଯାଉଛି। ଆଉ ବି କି ଗଛ ଲଗେଇଥିଲା ସେ ସବୁ, ଆଉ ମୋତେ ଖାଲି ଏତିକି ଭିଡ଼ିଓ କରିକି ଛାଡ଼ିଛି କାକୁଡ଼ି ଗଛର। କାରଣ ସେ ଯେତେବେଳେ ମଞ୍ଜି ପୋତିଥିଲା, ମୁଁ ଭିଡ଼ିଓ କରିକି ସମସ୍ତଙ୍କୁ ଦେଖେଇଥିଲି। ପୂଜା ଆମର ଗଛ ହେରିକା ସବୁ ଦେଖେଇ ଦଉଛି। ପୁରା ଏମିତି ଗଛ ମାଡ଼ିଛି, ଆହୁରି ନା ବହୁତ କାକୁଡ଼ି ତା ଦେହରେ ପୁରା ଫଳିବ। ଆଉ ଦେଖନ୍ତୁ, ଫୁଲ ବି ପୁରା ଖୁନ୍ଦି ହେଇଛି, ଛୋଟ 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 କାକୁଡ଼ି ସବୁ ହେଇଛି ଆଉ ପୁରା ଖୁନ୍ଦି ହେଇଛି। ଆଉ ଆମ ବାଇରେ ବି କଦଳୀ ଗଛ, ଓଉ ଗଛ, ସବୁ ଗଛ ଅଛି। ଆଉ ଭଣ୍ଡା ଗଛ ହେରିକା, ଭଣ୍ଡା ବି ଫଳେ ଆଉ ଆମ୍ବ ବି ଫଳେ ଦେଖିଛନ୍ତି, ଓଉ ବି ଫଳେ। ଆଉ ଆଜି କାକୁଡ଼ି ମୁଁ ଯେହେତୁ ମୁଁ ନାହିଁ, ମୁଁ ନଥିଲେ ବି ଆଉ
ଏଇ ହାଇ କରିଦେ।
ହାଇ ହାଇ। ବାବୁ, ଏଠି କଣ ଖେଳୁଛୁ?